ଆପଣମାନେ ଦେଖୁଛନ୍ତି, ଦେଖିପାରୁଛନ୍ତି, ଇଏ ହେଉଛନ୍ତି ପବିତ୍ର ଗଞ୍ଜାମ ରାମଚଣ୍ଡୀ ପୀଠ। ଏଠି ଦେଖୁଛନ୍ତି ଡଙ୍ଗା ଆକୃତିର ଏକ ବୃହତ୍ ଖାତ ରହିଛି। ପୂର୍ବେ ଏହା ଏ ଯେଉଁ ବାଣିଜ୍ୟର ନିଦର୍ଶନ ସ୍ୱରୂପ ଏଇଠି ଗୋଟେ ପାଣି ରହୁଥିଲା। ଇଏ ଗୋଟେ ଡଙ୍ଗାର ଆକୃତି। ଆଉ ଏଇ ଆକୃତି ରାମଚନ୍ଦ୍ର କଥିତ ଅଛି, ରାମଚନ୍ଦ୍ର ଏଠି ପୂଜା କରିଥିଲେ, ଡଙ୍ଗାରେ ବସିକି ଋଷିକୁଲ୍ୟାରେ ଆସିଥିଲେ ଏବଂ ଏଇଠି ପ୍ରତିଷ୍ଠା କରିଥିଲେ ରାମଚଣ୍ଡୀଙ୍କୁ। ଏବଂ ଏଇଠୁ ଆପଣ ଦେଖୁଥିବେ, ଇଏ ହେଉଛି ଆପଣ ପବିତ୍ର ପୁଣ୍ୟତା ପବିତ୍ର ଋଷିକୁଲ୍ୟା ପ୍ଲାବନୀ। ଆଗକାଳରେ ଋଷିକୁଲ୍ୟା ବହୁତ ପ୍ଲାବନୀ ଥିଲେ। କୁହାଯାଉଛି ରାମଚନ୍ଦ୍ର ବନବାସ ସମୟରେ ଋଷିକୁଲ୍ୟାରେ ସ୍ନାନ କରି ଏଇ ରାମଚଣ୍ଡୀଙ୍କୁ ପୂଜା କରିଥିଲେ ଏବଂ ଏଇଠୁ ଡଙ୍ଗାରେ ବି ଯାଇଥିବାର ମଧ୍ୟ କିଛି କିଛି କିମ୍ବଦନ୍ତୀ ରହିଛି। ପ୍ରାୟ ତୁମ୍ବେଶ୍ୱର ପଟେ ଯାଇ ସେ ତୁମ୍ବେଶ୍ୱର ଦେଇକି ଆସିଥିଲେ ଏଇଠି ଅଞ୍ଚଳକୁ। ପାଲୁରୁଗଡ଼ ପାଖରେ ଯେଉଁ ଆପଣଙ୍କର ଅଳେଶ୍ୱର ଆଉ ବଟେଶ୍ୱର ମନ୍ଦିର ଅଛି, ସେଇଠି ସେ ପାଲୁରୁ ଅଳେଶ୍ୱର ଅଁଳା ପୂଜା କରିକି ଅଳେଶ୍ୱର ଅଁଳା ଶିବଲିଙ୍ଗ ସ୍ଥାପନା କରିଥିଲେ। ବଟ ଫଳରେ ବଟେଶ୍ୱର ଶିବଲିଙ୍ଗ ସ୍ଥାପନା କରିଥିଲେ। ସେପଟେ ପୂଜା କରି ଆସି ଏଇ ଯେଉଁ ଋଷିକୁଲ୍ୟାରେ ପହଞ୍ଚି ଏଇଠି ଶେଷକୁ ଚଣ୍ଡୀଙ୍କୁ ସ୍ଥାପନା କରିଥିଲେ। ଏମିତି ଅନେକ କିମ୍ବଦନ୍ତୀ ରହିଛି। ହଁ, ଶକ୍ତିପୀଠ ବର୍ତ୍ତମାନ ଶୈବ ସହିତ ଶକ୍ତିପୀଠ ଶିବଶକ୍ତିର ସମନ୍ୱୟ ଘଟିଛି। ବର୍ତ୍ତମାନ ଶୈବପୀଠ ମଧ୍ୟ ସ୍ଥାପନା ହେବା ପାଇଁ ଯାଉଛି। ଆଉ ଦେଖିପାରୁଛନ୍ତି, ଏ ହେଉଛି ବାଣିଜ୍ୟର ସଂସ୍କୃତି, ଏ ହେଉଛି ବାଣିଜ୍ୟର ନିଦର୍ଶନ। ବର୍ତ୍ତମାନ ଆଉ ଡେଭଲପମେଣ୍ଟ ବିଶେଷ କରାଯାଇ ନାହିଁ, କିନ୍ତୁ ଗୋଟେ ଡଙ୍ଗାର ଆକୃତି ରହିଛି, ପାଣି ବି ରହିଛି, କିଛି କିଛି ଡଙ୍ଗାର ଆକୃତି ରହିଛି। ଇଏ ହେଉଛି ସେଇ ବାଣିଜ୍ୟର କଥା ମୁଁ ଆଗରୁ ଯାହା କହୁଥିଲି। ଦନ୍ତପୁର ଐତିହ୍ୟ ସଂସ୍କୃତି କୁ ଯେତେବେଳେ ଆମେ ଆସୁଛେ, ଏସବୁ କଥାକୁ କେବେ ହେଲେ ଆମେ ଇଗ୍ନୋର କରିପାରିବା ନାହିଁ। ନିଶ୍ଚିତ ଭାବରେ ଏସବୁ କଥାକୁ ଆମେ ଆଲୋଚନାର ପରିସରକୁ ଆଣିବାକୁ ପଡ଼ିବ। ଏ ଅଞ୍ଚଳର ବିକାଶ, ପରମ୍ପରା, ଐତିହ୍ୟ ସଂସ୍କୃତି ଯାହା ରହିଛି ତାକୁ ଆପଣେଇ ନେବାକୁ ହେବ। ଦନ୍ତପୁର ଐତିହ୍ୟ ସଂସ୍କୃତିରେ ଏ ମନ୍ଦିର ନିଶ୍ଚିତ ଭାବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଇତିହାସ, କାହାଣୀ, କିମ୍ବଦନ୍ତୀକୁ ବହନ କରି ରହିଛି ଏ ମୂକସାକ୍ଷୀ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଅଞ୍ଚଳକୁ ଆସନ୍ତୁ, ଏ ପୀଠକୁ ଆସନ୍ତୁ ଏବଂ ଏହାର ଐତିହ୍ୟ ସମ୍ପର୍କରେ ବହୁତ କିଛି କଥା ଜାଣନ୍ତୁ। ମୁଁ ଆପଣଙ୍କର ଅଶୋକ ସାହୁ, ଦନ୍ତପୁର ଐତିହ୍ୟ ସଂସ୍କୃତି ମଞ୍ଚର ଆବାହକ। ଧନ୍ୟବାଦ।